ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଝାରସୁଗୁଡ଼ା ଜିଲ୍ଲା କୋଲାବିରା ଥାନାର ଅମନାପାଲି ଗାଁର ବଳରାମ ପାଣ୍ଡେ ନାଁର ଜଣେ ବ୍ୟକ୍ତିଙ୍କର ଚାଷ ଜମିଥି ଆଉ ଜଣେ ଚାଷ କରବାର ଲାଗି ଚେଷ୍ଟା କରୁଥିବାର ବେଲେ ସେ ପ୍ରତିବାଦ କରବାନୁ ବଳରାମ ପାଣ୍ଡେ ସାଙ୍ଗେ ମାରପିଟ କରବାର ସାଙ୍ଗେ ତାଙ୍କୁ ଜୀବନରୁ ମାରିଦେବାର ଲାଗି ଧମକ ଦେଇଥିବା ନେଇକରି କୋଲାବିରା ଥାନାରେ ଅଭିଯୋଗ ହେଇଛେ। ଅଭିଯୋଗ ହେବାର ପରେ ପୁଲିସ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛେ। ଝାରସୁଗୁଡ଼ା ଜିଲ୍ଲା ସଦର ଥାନା ଜମେରା ଗାଁର କେନ୍ସି କଥାକେ ନେଇକରି ଦୁଇ ଜଣ ବ୍ୟକ୍ତିଙ୍କର ଭିତରେ ଗାଲିଗୁଲଜ ହେବାର ସାଙ୍ଗେ ଜଣେ ଆଉ ଜଣକୁ ଲୁହା ରଡ୍‌ଥି ଆକ୍ରମଣ କରିଥିବା ନେଇକରି ସଦର ଥାନାଥି ଅଭିଯୋଗ ହେଇଛେ। ଏହି ଘଟଣା ସଦର ଥାନାଥି ଅଭିଯୋଗ ହେବାର ପରେ ପୁଲିସ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବାର ପୁଲିସ ଆଡୁ ସୂଚନା ଦିଆଯାଇଛି। ଆଜ ଝାରସୁଗୁଡ଼ା ଜିଲ୍ଲାକେ ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଭାଗ ଆଡୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସକାଲୁ ହିଁ ଝାରସୁଗୁଡ଼ା ଜିଲ୍ଲାଥି ଖରାର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଖରାର ତାପମାତ୍ରାକେ ଦେଖିକରି ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଭାଗ ଆଡୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଝାରସୁଗୁଡ଼ା ରେଲ ଷ୍ଟେସନନୁ କେତେଟା ଟ୍ରେନ୍ ବାତିଲ ହେଇଥିବା ନେଇକରି ରେଲ ବିଭାଗ ଆଡୁ ସୂଚନା ଦିଆଯାଇଛି। ସମ୍ବଲପୁର ରେଲ ଡିଭିଜନ ରେଲ ଧାରଣାର ଉନ୍ନୟନ କାମ ଚାଲୁଥିବା ଲାଗି ଝାରସୁଗୁଡ଼ାନୁ ଯାଉଥିବା କିଛିଟା ଟ୍ରେନ୍ ଆସବା 15 ତାରିଖ ତକ୍ ବାତିଲ କରାଯାଇଛି ବୋଲି ରେଲ ବିଭାଗ ଆଡୁ ସୂଚନା ଦିଆଯାଇଛି। ଲଇକେରା ଥାନା ଗୁଡ଼ି ଗାଁ ଟିକରା ଗୋସାଇଁ ରାସ୍ତାତି ଥିବାର ଛଅଟା ବିଜଲି ଖୁମାନୁ 11 କେଭି ବିଜଲି ତାର ଚୋରି ହେଇଥିବା ନେଇକରି ଲଇକେରା ଥାନାତି ଅଭିଯୋଗ ହେଇଛେ। ବିଜଲି ତାର ଚୋରି ହେବାର ଲାଗି ଅଞ୍ଚଳଥି ବିଜଲି ଯୋଗାଣ ବ୍ୟାହତ ହେଇଥିଲା। ଚୋରି ଘଟଣାକେ ନେଇକରି ଟାଟା ପାୱାର ଆଡୁ ଲଇକେରା ଥାନାତି ଅଭିଯୋଗ ହେବାର ପରେ ପୁଲିସ ମାମଲା ରୁଜୁ କରିଥିବା ସୂଚନା ମିଳିଛେ।
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cupcakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.